ପୁଣି ଚର୍ଚ୍ଚାରେ କଳାହାଣ୍ଡି। 2 ବର୍ଷ ତଳେ ସ୍ତ୍ରୀର ଶବକୁ କାନ୍ଧରେ ବୁହାଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲେ ଥୁଆମୂଳ ରାମପୁର ବ୍ଲକର ଦାନ ମାଝୀ। ଏବେ ସେହି ବ୍ଲକର ବାଲିସରା ଗାଁର ଆଉ ଜଣେ ବ୍ୟକ୍ତି ନିଗିଡ଼ି ମାଝୀଙ୍କର ଶବକୁ ଭାରରେ ବୁହାଇ ପରିବାର ଲୋକେ ଆସିଛନ୍ତି ଚର୍ଚ୍ଚାକୁ। ଏହି ଘଟଣାରେ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବନଲତା ଦେବୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବାଲିସରା ଗାଁରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପରିବାର ଲୋକଙ୍କର ସହ ଗ୍ରାମବାସୀଙ୍କୁ ଭେଟି ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। କେଉଁ ପରିସ୍ଥିତିରେ ପରିବାର ଲୋକଙ୍କୁ ଶବ ବୁହାଇବାକୁ ପଡ଼ିଲା ତାର ଛାନଭିନ କରିଛନ୍ତି। ଗତ 14 ତାରିଖରେ ନିଗିଡ଼ିଙ୍କୁ ଜ୍ୱର ହେବାରୁ ପାଖ କାଣିଗୁମାରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଗତକାଲି ନିଗିଡ଼ିଙ୍କର ମୃତ୍ୟୁ ହେବା ପରେ ଶବ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଆମ୍ବୁଲାନ୍ସ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଶବକୁ ଭାର ସାହାଯ୍ୟରେ ନିଜ ଗାଁ ବାଲିସରାକୁ ବୋହି ନେଇଥିଲେ। ସମସ୍ୟା ହେଲା, କେବଳ ଥୁଆମୂଳ ରାମପୁରରେ ଏକମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଆମ୍ବୁଲାନ୍ସ କିମ୍ବା ଶବବାହକ ଗାଡ଼ି ଦରକାର ହେଲେ ଭବାନୀପାଟଣା, ଜୟପାଟଣା କିମ୍ବା ଜୁନାଗଡ଼ ହସ୍ପିଟାଲକୁ ମଗାଇଥାଏ ସ୍ୱାସ୍ଥ୍ୟ ବିଭାଗ। ଦାନମାଝୀ ଘଟଣା ପରେ ବି ଏହି ସ୍ଥିତିରେ କୌଣସି ସୁଧାର ଆସିପାରିନାହିଁ।
ହଁ, ମୁଁ ଆଜି ସେ ସମ୍ବାଦପତ୍ର ସବୁ ଜାଣିଲି। ତେଣୁ ମୁଁ ତୁରନ୍ତ ସେଟାକୁ ନିର୍ଦ୍ଦେଶ ଦେଇଛି ତାକୁ ତଦନ୍ତ କରିବା ପାଇଁ। ତଦନ୍ତ ପରେ ମୁଁ ଯାହା ଆପଣଙ୍କୁ ଟିପ୍ପଣୀ ଦେଇପାରିବି।
ଶବବାହକ ଗାଡ଼ି କେମିତି ହେବ, ବିଭିନ୍ନ ଡାକ୍ତରଖାନାରେ ଯେଉଁ ରୋଗୀ ଗୁଡ଼ାକ ମରୁଛନ୍ତି, ଯେଉଁମାନେ ନିରାଶ୍ରୟ ଅଛନ୍ତି, ତାଙ୍କ ନିଜର ସୁବିଧା ନାହିଁ, ସେଗୁଡ଼ାକ କେମିତି ନିଆଯିବ, ସେଥିପାଇଁ ସରକାର ବହୁତ ସଚେତନ ହେଇଗଲେ।
ଏଇଟା ଉପରେ ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା ଆଉ ରାଜ୍ୟ ସରକାର ଧ୍ୟାନ ଦେବା କଥା। ଆଉ ଏଥିପାଇଁ ମୁଁ ଦାୟୀ କରିବି ଆମର ନିର୍ବାଚିତ ପ୍ରତିନିଧିମାନେ, ତାଙ୍କ ଜ୍ଞାନ ବିଲକୁଲ ନାହିଁ ଏ ଉପରେ। ଯେନ୍ଟାକି ସରକାର ଯୋଜନା କରୁଛନ୍ତି, ସେ ଯୋଜନା ଉପରେ ତାଙ୍କର ଜ୍ଞାନ ନାହିଁ। ଆଉ ସେଥିପାଇଁ ଆଜି ଲୋକ ଏ ପ୍ରକାର ଅନ୍ତସନ୍ତ ହୋଇକି ହଇରାଣ ହେଉଛନ୍ତି।